ଦର୍ଶକ ବନ୍ଧୁ, ଆଜିକାଲି ଆମେ ଥାଇରଏଡ୍ ଜନିତ ସମସ୍ୟା ଅଧିକ ଦେଖିବାକୁ ପାଉଛେ। ଆମ ଦୈନନ୍ଦିନ ଜୀବନଶୈଳୀ ଦ୍ୱାରା ଆମକୁ ଭୋଗିବାକୁ ପଡ଼ିଥାଏ ଅନେକ ପ୍ରକାର ରୋଗ। ଯଦି ଆମେ ସଠିକ୍ ଘରୋଇ ଭୋଜନ କରିଥାଉ, ବାହାର ଖାଦ୍ୟକୁ କମ୍ ଖାଇଥାଉ, ତେବେ ଆମ ଶରୀର ସବୁବେଳେ ସୁସ୍ଥ ରହନ୍ତା ଏବଂ ଆମେ ନିରୋଗ ଜୀବନ ଜିଇପାରନ୍ତେ। କିନ୍ତୁ ଏହା ଆମେ ପାଳନ କରିନଥାଉ, ଯାହାଫଳରେ ଆମ ଶରୀରରେ ଦେଖାଯାଇଥାଏ ବିଭିନ୍ନ ପ୍ରକାର ସମସ୍ୟା। ଆଜି ଆମେ ଆଲୋଚନା କରିବା ଥାଇରଏଡ୍ ଜନିତ ରୋଗ ସମ୍ବନ୍ଧରେ। ଏ ବିଷୟରେ କ'ଣ କହୁଛନ୍ତି ଡାକ୍ତର ଆଉ ଏହାର ଘରୋଇ ଉପଚାର ବିଷୟରେ। ଥାଇରଏଡ୍କୁ ନିୟମିତ ରଖିବାର ତିନୋଟି ଉପାୟ ରହିଛି, ଯାହା ହେଉଛି ଡାଏଟ୍, ବ୍ୟାୟାମ ଏବଂ ଯୋଗ। ପ୍ରଥମେ ଆମେ ଜାଣିବା ଡାଏଟ୍ ବିଷୟରେ। ଆମେ ଏମିତି କିଛି ଜିନିଷ ଯାହାକୁ ଏଥିରେ ସାମିଲ କରିବାର ରହିଛି ଏବଂ ଆଉ କିଛି ଜିନିଷକୁ ବାହାର କରିବା ଉଚିତ। ଆମେ କଥା ହେଉଛି ହାଇପୋ ଥାଇରଏଡିଜମ୍ ବିଷୟରେ, ଯାହା ସାଧାରଣ ଭାବେ ଲୋକମାନଙ୍କ ଭିତରେ ଦେଖାଯାଇଥାଏ। ତେଣୁ ଆମେ ଏହି ଥାଇରଏଡ୍ରେ ସେଲିନିୟମର ଆବଶ୍ୟକତା ହୋଇଥାଏ ଏବଂ ଏହା ଆମକୁ ମାଛ, ଭାତ, ପାସ୍ତା, ଛେଳି ମାଂସ ଆଦିରେ ମିଳିଥାଏ। ତେଣୁ ଥାଇରଏଡ୍ ଥିବା ବ୍ୟକ୍ତି ଏହିସବୁ ଜିନିଷକୁ ଖାଇବା ଉଚିତ। ଆମ ଶରୀରରେ ସେଲିନିୟମ ଯେମିତି ନଷ୍ଟ ନ ହେଉ, ଏଥିପାଇଁ ଆମ ଯଥା ମଦ୍ୟପାନ ଏବଂ କଫି ଆଦି ସେବନ କରିବା ଅନୁଚିତ ହୋଇଥାଏ। ଏହାକୁ ପୂରା ବନ୍ଦ କରିବା ଉଚିତ। ଆୟୋଡିନ୍ ଥାଇରଏଡ୍ର ହରମୋନକୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାନ୍ତି, ତେଣୁ ଶରୀରରେ ଏହାର ମାତ୍ରା ବୃଦ୍ଧି କରିବା ଉଚିତ। ସାମୁଦ୍ରିକ ମାଛ ଏବଂ ଲୁଣରୁ ଆମକୁ ଆୟୋଡିନ୍ ମିଳିଥାଏ। ବାଦାମ, ଆଲମଣ୍ଡ, କ୍ଷୀର, ଗ୍ରେନ୍ସରୁ ଆମକୁ ଜିଙ୍କ ମିଳିଥାଏ। ତେଣୁ ଏହାକୁ ଦୈନନ୍ଦିନ ଜୀବନରେ ଖାଇବା ଉଚିତ। ଆଇରନ୍ ଥାଇରଏଡ୍ର ହରମୋନକୁ T4ରୁ T3ରେ ପରିଣତ କରିଥାନ୍ତି ଏବଂ ଏହା ଆମ ମେଟାବଲିଜିମକୁ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ସବୁଜ ପନିପରିବା, ବେଦନା ଏବଂ ବିଟ୍ରୁଟ୍ରେ ଆଇରନ୍ ଭରପୁର ରହିଥାଏ। ସୋୟାବିନ୍ ଜାତୀୟ ଖାଦ୍ୟକୁ ଖାଇବା ଅନୁଚିତ ହୋଇଥାଏ। ବ୍ୟାୟାମ ଏବଂ ଯୋଗ ଥାଇରଏଡ୍ ସମସ୍ୟା ପାଇଁ ଉପକାରୀ ହୋଇଥାଏ। ଏହା ସାହାଯ୍ୟକାରୀ ଭାବରେ କାର୍ଯ୍ୟ କରିଥାଏ ଏବଂ ଶରୀର ପାଇଁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ ଓ ଶରୀରରେ ଚିନ୍ତା କମିଥାଏ। ଏହାଦ୍ୱାରା ଥାଇରଏଡ୍ ମଧ୍ୟ କମ୍ ହୋଇଯାଇଥାଏ। ଏସବୁ ସହିତ ଔଷଧ ସେବନ ବନ୍ଦ କରିବେ ନାହିଁ, ନିୟମିତ ରୂପରେ ଔଷଧ ସେବନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
Bureau report, Utkal mail TV.